ହେଲାଣି ତୋ ବାପା କୁଆଡ଼େ ଯାଇଛନ୍ତି ଯେ ଏ ପର୍ଯ୍ୟନ୍ତ ଖୋଜ ଖବର କିଛି ବି ମିଳୁନାହିଁ। ମାଇପି ଲୋକଟା ମୁଁ, କେତେ ଘର ଦ୍ୱାର ପରିବାର କଥା ସବୁବେଳେ ମୁଁ ଚିନ୍ତା କରୁଛି। ମୋ ପିଲାମାନେ କେମିତି ମଣିଷ ହେବେ, ଆଉ ମୋ ପୁଅ ଦିଟା କେମିତି ଚାକିରି କରିବେ, କେତେ ବାର କଥା ଚିନ୍ତା କରି କରିକି ମୋ ମୁଣ୍ଡ କଣ ହେଇଯାଉଛି। ଆଜି ହଉଛି ମୋ ଧୀରେନ ଟ୍ରେନିଂ ଦିନ, ଆଉ ତୋ ବାପା ଯଦି ଘରେ ଥାନ୍ତେ ନା କେତେ ଖୁସି ହେଇଥାନ୍ତେ ଲୋ ମାନି, କେତେ ଖୁସି ହେଇଥାନ୍ତେ।
ଏ ବୋଉ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ମନ ଦୁଃଖ କଲେ କଣ ଚଳିବ? ବିଶ୍ୱାସ ରଖ, ବାପା ଦିନେ ନା ଦିନେ ନିଶ୍ଚୟ ଆମ ପାଖକୁ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ।
ଭାଉଜ, ଭାଉଜ, ଆରେ ତମେ ମାନେ ଏଠି ଛିଡା ହଉଛ କାହିଁକି? ଗାଡି ବେଳ ହେଇଗଲାଣି।
ଧରମା, ତମେ ଟଙ୍କା ଯୋଗାଡ଼ କଲ ଧରମା?
ଟଙ୍କାଟା ଯୋଗାଡ଼ କରିପାରିଲିନି ଭାଉଜ।
ନା ଭାଉଜ, ଭରସା ଦେଇ ସେ ବୁଢା ମହାଜନ ଠିକ ସମୟରେ ଠକିଦେଲା ଭାଉଜ।
ଭାଇ କଣ ଟ୍ରେନିଂ ଯାଇପାରିବନି?
ମାନେ ଭାଉଜ, ତମେ ଏମିତି ଦୁଃଖରେ ଭାଙ୍ଗି ପଡ଼ିଲେ କଣ ଚଳିବ? ଆମ ଘର ସାମ୍ନାରେ ଥିବା ସେ ଝଙ୍କାଳିଆ ବର ଗଛଟାକୁ ଦେଖିଛ? ସେ କେତେ ଖରା, ବର୍ଷା, ଶୀତ, କାକର ଖାଇ ସେ ସେମିତି ଛିଡା ହୋଇଛି। କେତେ ନିରୀହ ଚଢ଼େଇ ମାନଙ୍କୁ ସେ ଆଶ୍ରୟ ଦଉଛି। ଆମ ଘର ପଛପଟେ ଥିବା ସେ ଶଙ୍ଖାରି ପାହାଡ଼ଟାକୁ ଦେଖିଛ? ଲୁହା ହାମରର ପାହାର ଖାଇ କେତେ ଲୋକଙ୍କ ତୁଣ୍ଡର ସେ ଆହାର ଯୋଗାଉଛି। ଆଉ ସେ ମୁଣ୍ଡିଆ ପଛପଟେ ଥିବା ହନୁମତିଆ ଡ୍ୟାମଟାକୁ ଦେଖିଛ? କେତେ ଲୋକଙ୍କ ଫସଲରେ ସେ ପାଣି ଯୋଗାଉଛି। କାହିଁ ସେମାନଙ୍କ ମନରେ ତ ଦୁଃଖ ନାହିଁ। ସେମାନେ ତ କେବେ ଭାଙ୍ଗି ପଡ଼ିନାହାନ୍ତି। ତମେ ମଣିଷ ଜୀବନ ପାଇଁ ଏମିତି ଭାଙ୍ଗି ପଡ଼ିଲେ କଣ ଚଳିବ ଭାଉଜ?
ଧରମା, ଏବେ ଗପିବାର ବେଳ ନାହିଁ, ତମେ କିଛି ନାହିଁ କିଛି ଗୋଟେ ବ୍ୟବସ୍ଥା କର।
ହ୍ୱାଇଟ୍ ଲାଇଟ୍
କରିଛି ଭାଉଜ। ରାଜା ଆଉ ଧୀରେନ ଏମାନଙ୍କ ମଧ୍ୟରେ କଣ କିଛି ଫରକ ଅଛି? ଟଙ୍କା ପାଇଁ ମୋ ଜୀବନର ଟ୍ରେନିଂଟା ବନ୍ଦ ହୋଇଯିବ, ମୁଁ ତା ଦାଦା ହୋଇ କଣ ଏ କଥା ସହିପାରିବି? ସେ ମହାଜନ ବୁଢା ନଦେଲା ନାହିଁ, ସିଧା ବ୍ୟାଙ୍କ ଗଲି, 50,000 ଟଙ୍କା ନେଇ ଆସିଲି।
କଣ କହିଲ ଦାଦା? ତମେ ବ୍ୟାଙ୍କରୁ 50,000 ଟଙ୍କା ନେଇ ଆସିଲ? ହେଲେ ଏତେ ଟଙ୍କା ତମକୁ ବ୍ୟାଙ୍କ ମ୍ୟାନେଜର ଦେଲେ କେମିତି?
କୁହ ଧରମା, ତମକୁ ଏତେ ଟଙ୍କା କିଏ ଦେଲା? କୁହ ଧରମା, ଏତେ ଟଙ୍କା ତମକୁ କିଏ ଦେଲା?
କୁହ ଦାଦା, କୁହ ଦାଦା, ତମେ ଏତେ ଟଙ୍କା କୋଉଠୁ ଆଣିଲ?
ତମେ ଏତେ ଟଙ୍କା କେମିତି ଆଣିଲ?
ଆରେ ଶୁଣିବ, ଶୁଣିବ ସେ ସାମାନ୍ୟ କଥାଟାକୁ? ମୁଁ ପ୍ରଥମେ ମହାଦେବ ବୁଢା ପାଖକୁ ଗଲି। ସେ ବୁଢା ମତେ ଟଙ୍କା ଦେବା ପାଇଁ ସିଧା ମୁହଁ ମୁହେଁ ମନା କରିଦେଲା। କିଛି ବନ୍ଧା ଦେଲେ ସେ ଟଙ୍କା ଦେବ। ମୁଁ ସେଇଠୁ ଚିନ୍ତା କଲି କଣ କରିବି। ସିଧା ଘରକୁ ଆସି ରାଜା ବୋଉର ହାରଟାକୁ ବ୍ୟାଙ୍କରେ ବନ୍ଧା ଦେଇ 50,000 ଟଙ୍କା ନେଇ ଆସିଲି।
ଏ ଧରମା, ତମେ ଶେଷରେ ଶାନ୍ତି ହାରଟାକୁ ବ୍ୟାଙ୍କରେ ବନ୍ଧା ପକେଇ ଦେଇ 50,000 ନେଇ ଆସିଲ।
ଦାଦା, ଶେଷରେ ମୋ ଚାକିରି ପାଇଁ ବୁଢୀଙ୍କ ହାରଟାକୁ ବନ୍ଧା ପକେଇଦେଲ।
ଦାଦା, ବୁଢୀଙ୍କର ଶେଷ ସନ୍ତକଟାକୁ ତମେ ସାଇତି ରଖିପାରିଲନି।
ଆରେ ମତେ ସେମିତି କଥା କହିବନି। ଆମ ଧୀରୁଟା ଇଞ୍ଜିନିୟର ସାହେବ ହୋଇ ଫେରି ଆସିଲେ ପୁଣି ସେ ହାରଟାକୁ ନେଇ ଆସିବନି? ହଉ ଛାଡ଼ ସେ କଥା। ଏ ମାନେ ତୁ ଗଲୁ ସେ ଭାଇର ବ୍ୟାଗଟାକୁ ନେଇ ଆସିଲୁ। ଆମ ଘର କିଏ ଗୋଟେ ବଡ ବାବୁ ଆସିଲେ ନା କଣ?
ଆଣିଛି। ଆମ ଘରଠାରୁ ଷ୍ଟେସନ 15 କିଲୋମିଟର ଦୂର। ବାଇକ୍ କେମିତି ଯିବେ? ବାଇକ୍ ନେଇ ଗାଡ଼ିରେ ଷ୍ଟେସନରେ ଛାଡ଼ି ଦେଇ ଆସିବି।
ପୁଅ ମନରେ ପଛେ ଛୁଟି ନାହିଁ, ପୁଅ ପାନିଆ କିଣି ପକେଟରେ ଧରି ବୁଲୁଛି।
ଏ ମାନେ
ଚିହ୍ନିଛ
ଏ ମାନି, ତୁ ଗଲୁ, ଭାଇର ବ୍ୟାଗଟା ନେଇ ପଳେଇ ଆସିଲୁ।
ଦାଦା?
ବାପା, ବ୍ୟାଗଟା ନେଇ ଆସିଛି।
ଆରେ ରାଜା, ତୁ ଘର ଭିତରେ କଣ କରୁଥିଲୁ?
ତମ ପ୍ୟାଣ୍ଟ ସାର୍ଟ ବ୍ୟାଗରେ ସଜେଇ ରଖୁଥିଲି।
ଆଚ୍ଛା ରାଜା, କହିଲୁ ଦେଖି, ମୁଁ ଆସିଲା ବେଳେ ତୋ ପାଇଁ କଣ ଆଣିବି?
ମୋ ପାଇଁ ଗୋଟେ କଲମଟିଏ ନେଇ ଆସିବ।
କିରେ, କଲମ କଣ କରିବୁ?
ମୁଁ ବଡ ହେଇ ଗୋଟେ ଅଫିସର ହେଇଗଲେ ନା, ପ୍ରଥମେ ତମରି କଲମରେ ମୁଁ ଲେଖିବି।
ହଁ। ରାଜା,
ଆରେ ଗଲାବେଳେ ସବୁ ଠାକୁରଙ୍କୁ ହାତ ଯୋଡ଼ିକି ମୁଣ୍ଡିଆ ମାରିକି ଯିବୁ ରେ।
ହଉ।
କୋଉ ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ କହୁଛି ବୋଉ? ମୋ ପାଇଁ ନା ମୋ ବୋଉ, ମୋ ଦାଦା ହେଉଛନ୍ତି ତୋରି ଠାକୁର। ଆଉ ମୋ ଦାଦା, ମୋ ବାପା, ମୋ ବୋଉକୁ ନେଇ ଆମମାନଙ୍କ ଜୀବନ ଏଇତ ଜୀବନ।
ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର।
ଶୁଣିବେନି।
କିଏ କିଏ ବେ ତୁ?
ଏଇତ ଜୀବନର ଶତ୍ରୁ ଶରତ ସାହାଣୀ।
ମୋ ରାସ୍ତାରୁ ହଟିଯା। ମୁଁ ଆଜି ଏ ଠଣଠଣିଆ ଟୋକିଟାକୁ ଅଗଷ୍ଟ 15ରେ ସ୍ୱାଧୀନତା ଦେବି।
ଏ ଝିଅ ଦେହରେ ଥରେ ଟିପ ଦେଇ ଦେଖ, ଶଳା ତୁ ଭୁଜାଲିଆ କାଟି ପୁରା
ଏଇ ହଉଛି ସେଇ ଶରତ ସାହାଣୀ, ଯିଏ ଟଙ୍କା ପାଇଁ ଅସମ୍ଭବ କାମକୁ ସମ୍ଭବ କରିପାରେ ଆଉ ସମ୍ଭବକୁ ଅସମ୍ଭବ କରିପାରେ। ଶରତ, ଶରତ।
ହଁ,
ମାନିଲି, ମାନିଲି, ଏ ପୃଥିବୀରେ ମା ଝିଅ ପିଲା ତୁ ହଉଛୁ ଗୋଟେ ମଦ ଟୋକା। ଏଇ ମୋ ଆଡ୍ରେସ, ଦରକାର ହେଲେ ପାଖକୁ ଆସିବୁ।
ଜୀବନ ଚୌଧୁରୀ, ତୁ ତାହେଲେ ସେଇ ହୋଟେଲ ବ୍ଲାକ୍ କୋବ୍ରାର ମାଲିକ। ମନେ ରଖ ଜୀବନ ଚୌଧୁରୀ, ଏ ସରମ ଶାଳୀ କେବେ କାହା ଦୟା ଧର୍ମରେ ଚଲେନି। ତା ହାତରେ ମଦ ଅଛି ତ ସବୁ ଅଛି।
ଭାଇ, ତମେ ଯଦି ଆସି ପଶୁଠାରୁ ମତେ ରକ୍ଷା କରିନଥାନ୍ତ, ତେବେ ମୋର ଯେ ଆଜି କଣ ହେଇଥାନ୍ତା।
ଠିକ ଅଛି, ଠିକ ଅଛି। ଏକୁଟିଆ ଝିଅ ପିଲାଟା ଏମିତି ଏକା ଏକା ନଈକୂଳକୁ ଗାଧୋଇବା ଠିକ ନୁହେଁ। ତୁମେ ଏବେ ତମ ରାସ୍ତାରେ ଯାଅ, ମୁଁ ଚାଲିଲି।
ଭାଇ,
ମୁଁ ତ ଏକା ଏକା ଅଛି, ପୁଣି କାହିଁକି ସେ ମମତା ଲଗାଇ ଦଉଛୁ? ସେଇ ମମତା ଟିକିକ ପାଇଁ ଆଜକୁ 15 ବର୍ଷ ହେଲା ପେଟ ଭରି ଗଣ୍ଡେ ଖାଇପାରୁନି କି ଶାନ୍ତିରେ ଟିକେ ଶୋଇ ବି ପାରୁନି। ମୁଁ ଏକା, ମୋ ନିଜର ବୋଲି କେହି ନାହାନ୍ତି।
ଭାଇ, କିଏ କହିଲା ତମର ନିଜର ବୋଲି କେହି ନାହାନ୍ତି? ସବୁ ଅସହାୟ ଭଉଣୀ ମାନଙ୍କର ତମେ ହଉଛ ଭାଇ, ସବୁ ସାହାରାହୀନ ବାପା ମାନଙ୍କର ତମେ ହଉଛ ପୁଅ, ଅନାଥ ଆଶ୍ରମରେ ଦିନ କାଟୁଥିବା ପରିଚୟ ବିହୀନ ଭାଇମାନଙ୍କର ତମେ ହଉଛ ଭାଇ। ଏତେ ସବୁ ନିଜର ଲୋକ ଥାଉ ଥାଉ ତମେ ନିଜକୁ ଏକା ବୋଲି କହିପାରୁଛ କେମିତି?
ୟା ଭିତରେ 15ଟା ରାକ୍ଷୀ ପୁନେଇ ବିତିଗଲାଣି, କେହି କେବେ ମତେ ଭାଇ ବୋଲି ଡାକି ନାହାନ୍ତି କି କେହି କେବେ ଏ ହାତରେ ଗୋଟିଏ ରାକ୍ଷୀଟେ ବାନ୍ଧି ନାହାନ୍ତି।
ଭାଇ,
ମୋ ଭଉଣୀ ଯାଇଛି ତ ରାକ୍ଷୀ ପୁନେଇଟା ବି ଯାଇଛି।
ଭାଇ, ମୁଁ କଣ ତମର ଭଉଣୀ ହେଇପାରିବିନି?
କଣ କହିଲୁ?
ମୁଁ କଣ ତମ ହାତରେ ରାକ୍ଷୀ ବାନ୍ଧି ପାରିବିନି?
କଣ କହିଲୁ ଭଉଣୀ? ତୁମର ଭଉଣୀ ହବୁ, ମୋ ହାତରେ ରାକ୍ଷୀ ବାନ୍ଧିବୁ, ମତେ ଭାଇ ବୋଲି ଡାକିବୁ?
ହଁ ଭାଇ,
ଏଇ ନେ ଭଉଣୀ, ଏ ହାତରେ ଥରଟେ ଖାଲି ଭାଇ ରାକ୍ଷୀଟିଏ ବାନ୍ଧ।
ଆସ ଭାଇ।
ମା, ଏଇ ହେଉଛି ଭାରତ ବର୍ଷ, ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ। ଏଇ ଟିକେ ସମୟ ପୂର୍ବରୁ ଦୁଃଶାସନ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରୁଥିବା ସମୟରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ବସ୍ତ୍ର ଯୋଗାଇ ଗଲେ। ମୁଁ ସବୁ ଦେଖିଛି ରେ ମା, ମୁଁ ସବୁ ଦେଖିଛି।
କିଏ ତମେ?
ଧୂମକେତୁ ବହୁ ବର୍ଷ ପୂର୍ବେ ଆକାଶରେ ଦେଖାଯାଏ, ଆଉ ଯେତେବେଳେ ଦେଖାଯାଏ ସାରା ବିଶ୍ୱରେ ଚହଳ ପଡ଼ିଯାଏ, ଚହଳ। ଧୂମକେତୁ ଆସୁଛି।
ଯାଉଛି। କୋଉଠି ତ ବାଡ଼ିଆ ରାକ୍ଷୀ ବାନ୍ଧିଦେଲା, ତା ପ୍ରତି ତମେ ତାକୁ କଣ ଦେଲ? କଣ ଦେଲ? ଉତ୍ତର ଦିଅ, ଉତ୍ତର ଦିଅ।
କହ ଭଉଣୀ, ତୁ ଆଜି ଯାହା ଚାହିଁବୁ ତାହା ପାଇବୁ। ଦରକାର ପଡ଼ିଲେ ସରମ ସାହାଣୀ ତା ଜୀବନଟା ଦେଇଦବ।
ମୋର କିଛି ଦରକାର ନାହିଁ ଭାଇ, ତମ ପାଖରେ କେବଳ ମୋର ଏତିକି ଅଳି, ଆଜିଠାରୁ ସେ ବିଷ ଗୁଡାକ ତମେ କେବେ ବି ପିଇବନି।
ଠିକ ଅଛି, ଠିକ ଅଛି ଭଉଣୀ, ମୁଁ ତତେ କଥା ଦଉଛି, ଆଜିଠାରୁ ଏ ମଦ ମୁଁ କେବେ ପିଇବିନି।
Very good. ମୁଁ ଏବେ ଆସୁଛି ୟଙ୍ଗ ମ୍ୟାନ୍, ମୁଁ ଏବେ ଆସୁଛି, ମୁଁ ଏବେ ଆସୁଛି।
ମୁଁ ଏବେ ତମେ ଆମ ଘର ଆଡକୁ ନିଶ୍ଚୟ ବୁଲିବାକୁ ଯିବ। ଏଇ ଯୋଉ ଚାଳ ଘରଟା ଦେଖାଯାଉଛି, ସେଇଟା ହଉଛି ଆମ ଘର। ମୁଁ ଆସୁଛି ଭାଇ,